ଦର୍ଶକ ବନ୍ଧୁ, ରାଜ୍ୟରେ ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ ସରକାର ଆଣିଦେଲେ ଗୋଟେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମୀମାନଙ୍କର ବକେୟା ଦରମା ମିଳିବା ସହିତ ତାଙ୍କ ଦରମାରେ ବୃଦ୍ଧି ହେବାକୁ ଯାଉଛି। ତେବେ କେଉଁ ଦିନ ମିଳିବ ବକେୟା ଦରମା ଏବଂ କେତେ ଟଙ୍କା ବଢ଼ିବ ସିଆର୍ପି ଓ ଇସି କର୍ମୀମାନଙ୍କର ଦରମା, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତି କର୍ମଚାରୀ ଭାବେ ସିଆର୍ପି ଓ ଇସି କର୍ମୀମାନେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଆଣିବାକୁ ଯାଉଛନ୍ତି ବଡ଼ ଖୁସି ଖବର। ଆପଣମାନେ ତ ସବୁ ଜାଣିଥିବେ ଯେ ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମୀମାନେ ବହୁତ ଦିନଠାରୁ ଅପେକ୍ଷାରେ ଅଛନ୍ତି ଯେ ସରକାର କେବେ ତାଙ୍କର ବକେୟା ଦରମା ଦେବେ, ତାଙ୍କ ଦରମାଟିକୁ ବୃଦ୍ଧି କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ ସରକାର ଏହିସବୁ ଦାବି ତୁରନ୍ତ ପୂରଣ କରିବାକୁ ଯାଉଛନ୍ତି, ତାହା ଏକ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସିଆର୍ପି ଓ ଇସି କର୍ମୀମାନଙ୍କର ଖୁବ୍ ଶୀଘ୍ର ସରକାର ଦରମା ବୃଦ୍ଧି କରିବା ସହିତ ତାଙ୍କ ବକେୟା ଦରମା ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଅବସର ପରେ ପେନ୍ସନର ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ଯଦି ସିଆର୍ପି ଓ ଇସି କର୍ମୀମାନଙ୍କର ସରକାର ଦରମାରେ ବୃଦ୍ଧି କରନ୍ତି, ତେବେ ତାହେଲେ ସେମାନଙ୍କର ଦରମା 7,000 ଟଙ୍କାରୁ 8,000 କିମ୍ବା 9,000 ଟଙ୍କା ହେବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି ଏବଂ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଦେବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଅବସର ପରେ ପେନ୍ସନ୍ ମଧ୍ୟ ସୁବିଧା କିପରି କରାଯିବ, ସରକାର ସେଥିପ୍ରତି ମଧ୍ୟ ଚିନ୍ତା କରୁଛନ୍ତି ଏବଂ ସରକାର ଖୁବ୍ ଶୀଘ୍ର ଏହିସବୁ ଦାବି ପୂରଣ କରିବାକୁ ଯାଉଛନ୍ତି, ଏହା ବିଶେଷ ସୂତ୍ରରୁ ଖବର ମିଳୁଛି। ଏହା ଥିଲା ଆଜିର ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।